ଆମ ଗାଁକୁ ଆମେ କୋରାପୁଟିଆ ଲୋକ, ଆମ ଘରକୁ ଯଦି ଶତ୍ରୁ ବି ଆଇଲେ ଆମେ ସ୍ୱାଗତ କରିବୁ। ଶତ୍ରୁ, ଇଏ ଶତ୍ରୁ ନୁହନ୍ତି, ପଲିଟିକାଲ ଲୋକ। ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୋର ସ୍ୱାର୍ଥ ପାଇଁ, ମୋ ମାଟିର ସ୍ୱାର୍ଥ ପାଇଁ, ମୋ କଲେଜର ସ୍ୱାର୍ଥ ପାଇଁ, ମୋ ପିଲାଙ୍କ ସ୍ୱାର୍ଥ ପାଇଁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଦେଖନ୍ତୁ, ବିଧାନସଭାରେ ମୁଁ ଯାହା ଯାହା ଦାବି କରୁଥିଲି ବିକ୍ରମ ଦେବ କଲେଜ ୟୁନିଭର୍ସିଟି ପାଇଁ ହେଲା। ଦାବି କରିଥିଲି ଆଜି ଆପଣଙ୍କ ସାମ୍ନାରେ ଏ କଲେଜ ଭିତରେ ଗୋଟେ 8-10 କୋଟି ଟଙ୍କାର ଗୋଟେ ନ୍ୟୁ ଟେକ୍ନୋଲୋଜିର ଅଡିଟୋରିୟମ କଥା କହିଲି, ଘୋଷଣା କଲେ। ଜଗନ୍ନାଥ ସାଗର କଥା କହିଛି, କରିବି ବୋଲି କହିଲେ। ଯୋଉ ଯୋଉ କଥା ମୁଁ ଦାବି କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ପାଖରେ ବସିଥିଲି, 5 ଟିଏମ୍ ପାଖରେ ବସିଥିଲି, ସେ ଏଗ୍ରି ହେଲେ ଏବଂ ଘୋଷଣା ବି କିଛି କରିଛନ୍ତି, କରିବାର ବି ବର୍ତ୍ତମାନ ବି କାମ କରିବେ।
ବିଧାନସଭାରେ ବିରୋଧ କରୁଥିଲେ, କିନ୍ତୁ ମଞ୍ଚ ଉପରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀଙ୍କୁ।
ଏ ମାଟି, ଏ ହେଲା କୋରାପୁଟ ମାଟି, ମୋ ଗାଁକୁ ଆସିଛନ୍ତି ସିଏ। ଆମ ଗାଁକୁ, ଆମେ କୋରାପୁଟିଆ ଲୋକ, ଆମ ଘରକୁ ଯଦି ଶତ୍ରୁ ବି ଆଇଲେ ଆମେ ସ୍ୱାଗତ କରିବୁ। ଶତ୍ରୁ, ଇଏ ଶତ୍ରୁ ନୁହନ୍ତି, ପଲିଟିକାଲ ଲୋକ। ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୋର ସ୍ୱାର୍ଥ ପାଇଁ, ମୋ ମାଟିର ସ୍ୱାର୍ଥ ପାଇଁ, ମୋ କଲେଜର ସ୍ୱାର୍ଥ ପାଇଁ, ମୋ ପିଲାଙ୍କ ସ୍ୱାର୍ଥ ପାଇଁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଆରେ ପାଣ୍ଡିଆନ ସାର୍, ମୁଁ କହିଲି ଗୋଟେ ଭାଷା, ସେଇଟା କହିଲି, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ। ପାଣ୍ଡିଆନ ସାର୍ ମୋତେ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ତମର ମନସ୍କାମନା ପୂର୍ଣ୍ଣ କରିବୁ।
ମାନେ ସବୁ ଦଳବଳ ଆଜି ଏକ ହେଇଗଲେ।
ସମସ୍ତେ ଆଜି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଏ ମାଟିର ବିକାଶ ପାଇଁ ସମସ୍ତେ ଏକ।
ସାର୍, ଆଉ ଗୋଟେ ଜିନିଷ ମଧ୍ୟ ଆପଣ କହିଲେ, ଗୁପ୍ତେଶ୍ୱର ପାଇଁ ମଧ୍ୟ କିଛି ଆଶା ରଖୁଛନ୍ତି ଯୋଉଟା।
ଆଶା ରଖିଛି, କହିଛନ୍ତି ଆସିବେ ପାଣ୍ଡିଆନ ସାର୍, ଗୁପ୍ତେଶ୍ୱର ଯିବେ ଭବିଷ୍ୟତରେ।
ବିକାଶ।
କିଭଳି ଦେଖୁଛନ୍ତି ବର୍ତ୍ତମାନ ଏତେ ଦିନ ପରେ ମୁଖ୍ୟମନ୍ତ୍ରୀ ମଞ୍ଚକୁ ଆସିବା, ଗୋଟିଏ ଦଳ, କୌଣସି ଦଳର ପତାକା ନାହିଁ, ଚିହ୍ନ ନାହିଁ, ଏହାର ଭିତରେ ସମସ୍ତେ ତିନି ପିଢ଼ିର ଲୋକ ଏକତ୍ରିତ ହେବା, ଘୋଷଣା ପତ୍ର ଆପଣଙ୍କ ଉତ୍ସାହ
ଆଜ୍ଞା, ଏଇଟା ମୋର ଏଇଠି ପଲିଟିକାଲ ମିଟିଂ ନଥିଲା, ଇଏ ପଲିଟିକାଲ ମିଟିଂ ନଥିଲା, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଲୁ ବାହିନୀପତିର ମିଟିଂ ଥିଲା। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆହ୍ୱାନ କରିଥିଲି, ମୁଁ ଅନୁରୋଧ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପାଇଁ। ତାଙ୍କର ପିଲାମାନେ ସହ ଯାଇଥିଲି, ଅଲଗା ଯାଇକିରି ବି ମୁଁ ନିବେଦନ କରିଥିଲି, ଅଲଗା ଏକଲା ଯାଇକିରି ମିଶିକିରି ମୁଁ ନିବେଦନ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିଲେ ଏବଂ ମୁଁ ଆନନ୍ଦିତ।
ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଯଦି ଦେଖିବେ ପଛରେ।
ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଛାତ୍ରଛାତ୍ରୀମାନେ, ମୁଁ ଏଥିରେ କହିଲି ନା କେ ଛାତ୍ରୀମାନେ ପୁରା ଉଠିଗଲେ ଉପରକୁ, ଛାତ୍ରମାନେ ଉଠିଗଲେ, ସବୁ ଆଶା ପୂରଣ ହେଲା। ଆପଣ ଦେଖିବେ ଆସନ୍ତା 7 ବର୍ଷ ଭିତରେ ଏ କଲେଜକୁ ଆପଣ ଚିହ୍ନି ପାରିବେନି। କଥା ହେଇଛି, 100 ଏକର ଜମି ମାଗିଛି, 100 ଏକର ଜମି, ଏଇଟା ଏଜୁକେସନ ହବ୍ କରିବୁ। ଜୟପୁରରେ ଏଜୁକେସନ ହବ୍, କୋରାପୁଟ ଜିଲ୍ଲାର ମଧ୍ୟସ୍ଥଳୀ।
100 ଏକର ଜମି ଅଛି ଆପଣ ଲାଗୁଛି?
100 ଏକର ଜମି ମିଳିବ, ୟୁନିଭର୍ସିଟି କରିବା ପାଇଁ ଆମେ ବ୍ୟବସ୍ଥା କରୁଛି।
ଆଗାମୀ ଦିନରେ ଆଉ ବିରୋଧ ରହିବ?
କିଏ ବିରୋଧ କରୁ, ଯିଏ ବିରୋଧ କରିବେ କରେ, ବିରୋଧ କରିବା ପାଇଁ କାହାକୁ ମନା ନାହିଁ। କେତେ ଲୋକର ମୋର ବିରୋଧ ବିଧାନସଭାରେ ହବ।
ଏଠି
ହଁ, ମୋର ଯୋଉଟା କାମ ଆବଶ୍ୟକତା ଅଛି ମତେ।
ଯାହାକୁ ନାକି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ।
ହଁ, ମୁଁ ସ୍ୱାଗତ କରିବିନି କେମିତି? ମୋ ଗାଁକୁ ଆସିଛନ୍ତି, ମୋ ଘରକୁ ଆସିଛନ୍ତି, ସ୍ୱାଗତ ନିଶ୍ଚିତ। ମୁଁ ନେଗେଟିଭ ଲୋକ ନୁହଁ, ମୁଁ ପଜିଟିଭ ଲୋକ।
କୋରାପୁଟ ଜିଲ୍ଲା ପାଇଁ ମଧ୍ୟ 113 ପ୍ରକଳ୍ପ, 1600 କୋଟିର ଯୋଜନା, ତାକୁ କେମିତି ଦେଖୁଛନ୍ତି? ଡେଭଲପମେଣ୍ଟ ଆଉ କେତେ ଦୂର ଆଗକୁ?
ନା, ନିଶ୍ଚିତ ଭାବରେ 1600 କୋଟି ଲିଷ୍ଟ ମୁଁ ଦେଇଛି, ଲିଷ୍ଟ ମୁଁ ଦେଇଛି। ବିଭିନ୍ନ ଡିପାର୍ଟମେଣ୍ଟରେ ବସିକିରି ମନ୍ତ୍ରୀ ସମସ୍ତଙ୍କୁ ଡାକିକିରି ମିଟିଂ କରିକିରି ମୁଁ ଲିଷ୍ଟ ଦେଇଥିଲି, କ'ଣ କ'ଣ କରା ଆବଶ୍ୟକତା ଅଛି, କଲେ ସେଇଟା। ମୁଁ ଆସେମ୍ବଲି ଚାଲିଲା ବେଳେ ମୁଁ ଲିଷ୍ଟ ଦେଇଥିଲି, ଏଟାକୁ ଉଦ୍ଘାଟନ କରିବା, ଶିଳାନ୍ୟାସ କରିବେ କୋଉଟା କୋଉଟା।
ମୁଖ୍ୟମନ୍ତ୍ରୀ କ'ଣ କଥା ହେଲେ?
ହଁ, ମୁଁ କଥା ହେଲି, ମୋର ଜଗନ୍ନାଥ ସାଗର କଥା ହେଲି, ଟୁରିଜମ କଥା ହେଲି, କଥା ହେଇଛି। ମୋ କଥା ରଖିଛନ୍ତି, କାହିଁ ରଖିନାହାନ୍ତି? ରଖିବେ ବି।
ନିଶ୍ଚିତ ଆଜି ଗୋଟେ ଦିନ ସ୍ପେଶାଲ ଥିଲା।
ଆଜି ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ।
ସାର୍, ଷ୍ଟେଜ୍ ଉପରେ ସବୁ ଦଳର ନେତା ଏକାଠି, ଡେଭଲପମେଣ୍ଟ କଥା ଯେତେବେଳେ ଆସୁଛି ସମସ୍ତେ ଏକାଠି ହେଇଯାଉଛନ୍ତି। ସେଇ ଗୋଟେ ଜିନିଷ ଆଉ ଥରେ ମଧ୍ୟ ଦେଖିବାକୁ ମିଳିଲା ପୁଣି କିଛି ବର୍ଷ ପରେ, ତାକୁ ନେଇ କ'ଣ କହିବେ?
ଶୁଣ, ଡେଭଲପମେଣ୍ଟ ପାଇଁ ସମସ୍ତେ ଏକତ୍ରିତ ରହିବାର ଆବଶ୍ୟକତା ରହିଛି। ଯଦି ଏକା ନ ହବୁ, ଡେଭଲପମେଣ୍ଟ ହେଇପାରିବନି। ମୁଁ ଯଦି ଜଣେ ବିରୋଧ କରିଦେବି, ଡେଭଲପମେଣ୍ଟ ଠପ୍। ଯେହେତୁ ମୁଁ ସପୋର୍ଟ କରୁଛି ଡେଭଲପମେଣ୍ଟର ଲୋକ, ମୁଁ ମୋ ହୃଦୟ ନିର୍ମଳ, ପକେଟ ଖାଲି ଲୋକ ମୁଁ, ସେଇ ହିସାବରେ ଚାଲିଛି।